ଶ୍ରେୟା ସମ୍ବଲପୁରୀ ବ୍ଲଗରେ ତମକୁ ବହୁତ ବହୁତ ସ୍ୱାଗତ। ବରାଗୁଡ଼ା ଆମର ନୂଆ ଘରନୁ ତମକୁ ବହୁତ ବହୁତ ସ୍ୱାଗତ। କାଲି ଆସିଥିବା ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ତ। ଆଜ ହଉଛେ 14 ତାରିଖ ମଙ୍ଗଳବାର, ଟାଇମ୍ ହେଲାନ 7। ମୁଇଁ ଗାଧି ବୁଡ଼ିକିରି ପୂଜା ପାଠ କରି ସାରିଲିନ, ସବୁ କାମ ବି ସରି ସାରିଲିନ। ମୋର୍ ବାପା ଗଲେନ ବଲାଙ୍ଗୀର, କାର୍ ଚାବି ତ ହଜିଥିଲା ବତେଇଥିଲି। ମୋର୍ ବେନେଇ ରେଲୱେ ଷ୍ଟେସନ୍ ନେଇ ଛାଡ଼ିଛନ୍। ଆଉ ମୋର୍ ମା ଉଠି ସାରିଲାନ, ତାର୍ ଟ୍ୟାବଲେଟ୍ ଖାଉଛେ। ମୋ ନାନୀ ବି ଉଠଲାନ, ସମସ୍ତେ ଉଠଲୁନ ଘର। ମୋର୍ ବୋଉ ଦାଦା ବି ଉଠିକିନା କବାର୍ ଗଲେନ, କାମ ଯାଏସନ୍। ଆଉ ଆମର ଚାଟି ମୋର ଭଞ୍ଜା ସାଙ୍ଗେ ବସିଛେ, ଆଉ ଦୀପକ ବି କାମ ଗଲାନ। ଦେଖ, ସେମାନେ ଆମର ମହାପ୍ରଭୁ ଘର ନାଇଁ ଦେଖେଇତେ, ମୁଇଁ ତାଙ୍କୁ ସେୟାର କରି ନଉଛେ। ଦେଖ, ଏଇଟା ହେଲା ଆମର ମହାପ୍ରଭୁ ଘର। ମୁଇଁ ପୂଜା ପାଠ ବି ଅଲରେଡ଼ି କରି ସାରିଲିନ। ତ ଦେଖ, ମୁଇଁ ସବୁ କିଛି କ୍ଲିନ୍ ବି କରିନେଲିନ, ଅଣ୍ଡା ଚତରା ସବୁ କାମ ସରିଲାନ ଅଲରେଡ଼ି। ମୋର୍ ବାପାର ବର୍ଥଡେ ଆଜକା ଥିଲା, ତ ମୁଇଁ ତାକୁ ଗିଫ୍ଟ ବି କରି ସାରିଲିନ। ଦେଖ ଚାଟି ଆଉ ଏ ଚାଟି ହ୍ୟାକ୍ କର। ଦେଖ, ଚାଟି ଆଉ ମୋର୍ ଭଞ୍ଜା ଏଇନା ଖେଲୁଛନ୍ ଆରାମସେ ପଟି ପାରିକିନା। ଦେଖ, ମସ୍ତ ଡେକୋରେସନ୍ କରିଛେ। ମୋର୍ ମା ରୁଷୋ ଟେବୁଲ୍ ତ ପୁରା ରଖା ହେଇଛି, ପ୍ୟାନ୍ ଉଷୁ ତାରଟା ସବୁ ରଖା ହେଇଛି।
ସେଟା ସେଟା।
ଆଉ ଏଇଟା ଆମର କ୍ୱାର୍ଟର, ଦେଖ କେନ୍ତା ମସ୍ତ ସଜା ହେଇଛି ପୁରା। ଦେଖ, ଏଇଟା ବହି ଖାତା ଅଛି, ମୋର ଭଞ୍ଜାର ସବୁ ସାମାନ ଅଛି, ଲ୍ୟାପଟପ୍ ବି ନ ରହିବା। ଦେଖ, ଆମର ବେଡ୍ ଶୁଖା ହେଇଛି। ଏଇନା ଏସି ଲଗାମୁ ସାମାନ ନା ରହିବାର କଥା ତ ପୁରା। ଆଉ ଦେଖ, ରନ୍ଧା ଘର ବି ଚାହା ବସେଇଛି ମୋର୍ ମା। ମୁଇଁ ଏଇଟା ରାତିରୁ ସବୁ କିଛି କ୍ଲିନ୍ କରିନେସି। ତ ସେମାନେ ଆମର ଇନ କିନି ଦହିବରା ବି ବିକସନ୍, ପୁରା ପର୍ସନାଲ ଘର ପୁରା ପାଖେ ଅଛି। ଏଇଟା ଦହିବରା ମୋର୍ ମା ଲାଗି। ଆମ ନାନୀକେ ଦେଖ କେନ୍ତା ଦେହାନି ଅଛି।
ସେଟା ଗୁଲବାରଟା।
ଆଉ ସବୁ କିଛି ଆଉ ରିଫାଇନ୍ ତେଲ ଗୋଟେ ଡବାଟେ ଥୁଇରେ ମୋ ସାମାନେ। ଏଇଟା ମୋର୍ ମା ସେରେଲାକ୍ସ ଗୁଲବା ଲାଗି ଏଇଟା ପାନ୍ ବସେଇଥିଲା। ତ ଦେଖିଲ, ସବୁ କିଛି ମୁଇଁ କ୍ଲିନ୍ କରି ନେଇଛେ, ସବୁ କିଛି ଘର ପୁରା ମସ୍ତ ଡେକୋରେସନ୍ କରିଛେ। ଇନେ ମୋ ଚାଟି ଆଉ ଆରାମସେ ପଙ୍ଖା ତ ଖେଲୁଛନ୍। ଆମର ମାମୁଁ ଏନୁ ତାଙ୍କର ଲ୍ୟାପଟପ୍ ଚଲଉଛନ୍, ତାକର ବେଲେ ମୋରଟା ଚଲେଇ ଦଉଛନ୍। କାଣା କାଣା ତାଙ୍କର ସେଟିଂ ଫେଟିଂ ଚାଲିଛି ବସିକିନା। ଏଇଟା ଶାଗ ଘିନିଛୁ। କାଁ ଶାଗ ମାମା ଏଇଟା କି? ଖଡ଼ା ଶାଗ। ଏଇଟା ମୋର୍ ମା ବି ନି ଆନି। ଏଇଟା ଖଡ଼ା ଶାଗ ରାନ୍ଧମୁ। ଆଉ ତୁଳସୀ ଗଛଟେ ଆଜକା ଆନମୁ ସାଙ୍ଗମାନେ, କାରଣ ଶୁଖି ଯାଇଥିଲା ଇନର୍ ତୁଳସୀ ଗଛ। ପ୍ୟାନ୍ ଗଡ଼ି ଥୁଇ ନେଇଛେ। ପୂଜା ପାଠ ତ ସରିଲାନ ସବୁ କିଛି। ନାସ୍ତା ପତ୍ର ନୁହେଁ କରୁ, ଦହିବରା ଖାଇମୁ। ଆମର ଦହିବରା ଆଉ ମୁଢ଼ିବାଲା ପାଖରେ ରହେସନ୍, ଆରାମସେ ଖାଇପାରସୁ ସବୁ କିଛି। ଆମର ଭଞ୍ଜାକେ ଦେଖିନିଅ। ହୋ ଇଆଡ଼େ ଦି ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଇଆଡ଼େ ଦି, ଇଆଡ଼େ ଦେଖ ତା। ଗୁଡ୍ ମର୍ଣ୍ଣିଂ ବୋଲିଦିଅ। ଦେଖ, ଇନ ବହୁତ ଟାଇମ୍ ହେଇଯାଉଛେ, ଲେକିନ୍ ନାଇଁ ସରି, ଇନ ଅତି ଜଲ୍ଦି ଟାଇମ୍ ସରିଯାଉଛେ। କାଁ ଯେ ଜାଣିଛ, ଆମର ଇନ ତାମାନେ ଗାଁ ଏ ନା, ଗାଁ ଗୁଡ଼ାକରେ ଜଲ୍ଦି ଉଠି ଯାଏସନ୍, ତ ଭଲ୍ ବି ହେ। ତ ଠିକ୍ ଅଛି ସାମାନେ, ମୁଇଁ ଫେର୍ ତ ଟାଇମ୍ ହେଲାନ 8:10। ଆଉ ଦେଖ, ମୋର୍ ଭଞ୍ଜା ଏଇନା ଖାଉଛନ୍ ସେରେଲାକ୍ସ ନା, କାନି ପକଉଛନ୍, ସେରେଲାକ୍ସ ଖାଉଛନ୍। ପୁରା ଚେକ୍ କରୁଛେ ଇନ ତାମାନେ ହେଥିର୍ ଥଣ୍ଡା ଥଣ୍ଡା ଲାଗୁଛେ ନା ହୋ। ଖାଉଛନ୍ ଏଇଟା କାନି କାନି। ଆମର ମାମୁଁ ଇଡଲି ଖାଇସାରିଲେନ। ଆମେ ଏଇଟା ପାଏନ୍ ତିନିଟା ବୋତଲ ଖାଲି ଜଗ ବୋତଲ ନା ରଖୁ, ତିନିଟା ବୋତଲ ରଖା ହେଇଛି। କୁଲରରେ ପାଏନ୍ ଭରା ସରିଲାନ ଦୁଇ କୁଲରରେ। ଆଉ ଏଇଟା ମୋର୍ ଭେନେଇ ଖାଉଛନ୍ ଇଡଲି, ଚାହା, ମୁଢ଼ି ସବୁ। ଏଧାନ ବାର ଲାଇଟ୍ ଲଗାମୁ ଆଉ ନଲ୍ ଲଗାମୁ, ହିଟି ଯାଇଛି। ଆଉ ଏଇଟା ମୁଇଁ ଆଉ ମୋ ନାନୀ ଇଡଲି ଖାଇମୁ। ମୋ ନାନୀ ଗାଧଉଛେ ବାହାରେ। ଏଇଟା ଇଡଲି ଖାଇମୁ। ଟାଇମ୍ ହେଲାନ 10 ନ। ଏଇଟା ମୁଇଁ ଭାତ ବସେଇ ନେଇଯାଏ। ଆଉ ଏବେକା ରାନ୍ଧମି ଦାଏଲ୍। ଏଇଟା ପ୍ରେସର କୁକରରେ ତେଲ ଟିକେ ବସେଇ ନେଇଯାଏ। ଆଉ ମିଲ୍ ମେକର୍ ରାନ୍ଧମା, ଶାଗ ରାନ୍ଧମା। ମୋର୍ ମା ଶାଗ ନୁହେଁ ବାଛେ, ବାଛବା ଦିଆଯିନି। ଦେଖ, ମୋର୍ ମା ବୋଲୁଛେ ପାଏନ୍ କମ୍ ଦେଇଥିବୁ, ପଛେ ଫେର୍ ପାଏନ୍ ଦେମି ବୋଲୁଛେ। ଦେଖ, ଏଇଟା ମଟର ସୁଇଚ୍ ଅଛି ଏଇନା ପୁରା ସବୁ କିଛି ପାଖେ ଆରାମସେ ବଲ୍ ଲଗେଇ ନେଲେ ମୋର୍ ଭେନି ଦିଶବା ଭିଡ଼ିଓ ବୋଲିକିନା। କାରଣ ବ୍ୟାକ୍ କ୍ୟାମେରାର ଭିଡ଼ିଓ ତ ଭଲ୍ ବିଲକୁଲ ବି ନା ଆସେ। ଦେଖ, ଏଇଟା ସବୁ ସାମାନ ମୁଇଁ ଥୁଇ ନେଇଯାଏ ପୁରା, ମିର୍ଚା ମସଲା, ତେଲ, ହଳଦୀ ସବୁ କିଛି। ଫ୍ରିଜରେ ବି ପାଏନ୍ ପୁରା ପେକ୍ ଭରା ହେଇଛି ଆରାମସେ। ଦେଖ, ଏଇଟା ଆଲୁ ସିଝେଇ ନେଇଛେ ମୋ ନାନୀ, ଆଲୁ ଛିଟକିବା ଆଲୁ ସିଝେଇଛି। ତ ଦେଖ, ତେଲ ହେଇସାରିଲାନ। ଏବେ ଆମେ ଲେସୁନ୍କେ ଦେଇନେମା ଆଉ ମିର୍ଚା ତିନିଟା ଦେଇନେମା। ଲେସୁନ୍ ଦେଇ ସାରିଲା ପରେ ସୋରଷୋ ଦେମି। ଇଏ ଟିକେ ଅଲଗା ଷ୍ଟାଇଲ୍ରେ ଦାଏଲ୍ ରାନ୍ଧୁଛେ ମୁଁ। ତ ଦେଖ, ସୋରଷୋ ଦେଇ ସାରିଲି। ଏବେ ଆମେ ମିର୍ଚା ଦେଇନେମା। ମିର୍ଚା ଦେଇ ସାରିଲା ବାଦ ଏବେ ଦାଏଲ୍କେ ଦେମା। ତ ସେମାନେ ଦେଖ, ଦାଏଲ୍ ରାନ୍ଧି ଆମକୁ ସୁରପେ ସୁରପେ ଦିଅ ବୋଲି ହେଇଛେ। ଏଇଟା ଦୁଇ ପଟ ହେଇଛନ୍। ଦେଖ, ଏମାନେ ଯାଉଛନ୍। ତ ଦେଖ, ଏଇଟା ମିର୍ଚା ହେଇସାରିଲା ବାଦ ଏବେ ଆମେ ଏଇଟା ଦାଏଲ୍ ଦେଇନେମା ଆଉ ଟିକେ ବାର ଘାଟି ନେମା ଆଉ ନୁନ୍ ଦେଇନେମା, ହଳଦୀ ଦେଇନେମା। ତ ସେମାନେ ହଳଦୀ ଆଉ ନୁନ୍ ଟିକେ ଦେଇନେଲି। ଏବେ ଜଷ୍ଟ ଘାଟି ନେମା। ବହୁତ ବରଷ ବାଦ ଆମର ଇନ ରାନ୍ଧୁଛେ ସାଙ୍ଗମାନେ। କାହାର 5 ବରଷ ବାଦ ଆମେ ସବୁ ସାମାନ ଧରିକରି ଆଇଛୁ ନା, ବାକି ଭେଟା ବେଲେ ତ ଆମର ଗାଁ ତ ଆଉଥିଲୁ ଆମେ ଅଲରେଡ଼ି। ଆଉ ଚାଟିକେ ଦେଖ, ଏଇନା ପାଏନ୍ ପିଉଛି। ତ ଦାଏଲ୍କେ କ୍ଲୋଜ୍ କରିନେମା। ତ ଏ ସାମନେ ଦାଏଲ୍ ହେଇ ସାରିଲାନ, ଛଅଟା ସିଟି ଏଇଟା ରଖିନି ଯାଏ। ଆଉ ଏବେ ମୁଇଁ ରାନ୍ଧୁଛେ ମିଲ୍ ମେକର୍। ତେଲ ଆଉ ସୋରଷ ଦେଇନେଲି।
ପିଆଜ କାଟି ନେଇଛେ, ପାତଲଘଣ୍ଟା, ଅଦା ରସୁଣ ଛେଚା ଆଉ ମିଲ୍ ମେକର୍ ଏଠି ବତୁରେଇକି ରଖି ନେଇଛେ। ଭାତ ଆମର ଫୁଟୁଛେ, ଆମର ଚାଟି ମୋର ହେଲ୍ପ କରି ଲାଗୁଛେ। କ୍ୟାମେରା ତ ଏଇଠି ଅଛି, ଲେକିନ୍ କାଁ କରବା, ଚଲବା ଟିକେ ଅଛେ, ଦେଖୁଛି ତାମାନେ ବି ରେସିପି ମାନେ ଦେଖୁଛି। ଆଉ ବାହାରେ ଆମର ଥଣ୍ଡା ଥଣ୍ଡା ପବନ ଦଉଛି ସାଙ୍ଗମାନେ, ଟିକେ ଟିକେ ବାଦଲ ପାଗ କରୁଛି। ସୋରଷୋ ଫୁଟି ସାରିଲାନ, ଏବେ ଅଦା ରସୁଣ ଆଉ ପିଆଜକେ ସବୁକେ ଦେଇନେମା। ଦେଖ, ଭଜା ଟିକେ ଲେପଲପା ସାଇଜ୍ କରବି, ବେଶୀ ବେଶୀ ନା କରେ। ଦେଖ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଭଲସେ ଛେଚାକେ ଟିକେ ତାମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜି ନେମା। ଆଉ ଏଇନ କାଣା କରୁଛନ୍ ସମସ୍ତେ ଦେଖି ନଉଛେ। ଏଇଟା ସାମନେ ଏଇଟା ଲଗାବାର ପଡ଼ବା, ହିଟି ହେଇଛେ, ମୋର୍ ଭେନେଇ ଘିନି ଯାଇଛନ୍ ଲଗାବି। ଆଉ ଏଇଟା ନାନୁ, ମୋର୍ ଭର୍ଜା, ମୋର୍ ନାନୀ ସମସ୍ତେ ଅଛନ୍। ଆମର ଲ୍ୟାପଟପ୍ ବି ରଖା ହେଇଛି, ଏଇଟା ଭିଡ଼ିଓ ଦେଖମୁ ଆର୍ଗାକି ଅଛି। ଆଉ ଏଟା ସମସ୍ତେ ବାହାରେ ବଇଛନ୍, ଥଣ୍ଡା ଥଣ୍ଡା। ମୋର୍ ମା ଏନ ଶାଗ ବାଛୁଛି ସାଙ୍ଗମାନେ। ଏଟା ଦାଲ ସିଟି ହେଇଗଲାନ, ମିଲ୍ ମେକର୍ ରାନ୍ଧୁଛେ ଆର୍ ଶାଗ ଫେର୍ ରାନ୍ଧମୁ ବେଲେ। ଏଇଟା ମୋର୍ ମା। କେନ୍ତା ଲାଗୁଛେ ଗାଁନୁ? କେନ୍ତା ଲାଗୁଛେ ତତେ? ତୋର ଶାଶ ଘରେ କେନ୍ତା ଲାଗୁଛି? ଏଟା ଶାଗ ବାଛୁଛି, ଏଟା ଖଡ଼ା ଶାଗ। ଦେଖ ସାମାନେ, ମତେ ତ ଖଡ଼ା ଶାଗ ବାଗି ନାଇଁ ଲାଗ୍ବା। କେଡ଼େ ଛୋଟ ଛୋଟଟା ମାନେ ଆରାମସେ ଏଇଟା ଇନ ବି ଫିଟ୍ କରିନେଲେ ବୋର୍ଡ଼ଟେ ମୋର୍ ଭେନି ଦେଖ। ଆଉ ଉପରେ କପଡ଼ା କଚା ସରିଲାନ ସାଙ୍ଗମାନେ, ନାଇଁ ସୋର୍ କରବାର୍ କହବାର୍। କପଡ଼ା କଚା କାଚି କରି ଅଲରେଡ଼ି ଶୁଖେଇ ନେଲୁ ନ ଉପରେ। ଆଉ ଟିକେ ଭାଜି ନେମା ଆଉ ଟିକେ। ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଭାଜମା। ହେଲା ବାଦ ଏବେ ଆମେ ପାତଲଘଣ୍ଟାକେ ଦେଇନେମା। ଆଉ ଏଠି ଯେତେ ନୁନ୍ ଦେବାର କଥା ଦେଇନେମା। ପିଆଜ ବି ବିଲିଯିବା ଆଉ ଏକରେ ଆମର ପାତଲଘଣ୍ଟା ବି ସିଝିଯିବା। ଭାଜି ନେମା ଭଲସେ। ପାତଲଘଣ୍ଟା ସିଝି ସାରିଲାନ ସାମାନେ, ପୁରା ବିଲି ବି ଗଲାନ। ଏବେ ସବୁ ମସଲା ମାନେ ଦେଇନେମା। ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ କଲର୍ ଗୁଣ୍ଡ ଟିକେ ଦେଇନେମା। ଜଷ୍ଟ ହାଲକା ଟିକେ କରି ପାନି ଦେମା। ଆଉ ସବୁ ଘାଣ୍ଟି ନେମା। ଏଇ ଟାଇମ୍ରେ ମିଲ୍ ମେକର୍କେ ଦେଇନେମା ସବୁ। ଏବେ ଘାଣ୍ଟି ନେମା। ଦେଖ, ସବୁକେ ଭାଜି ନେଲି। ବାସ୍ ଟିକେ ସିଝିବାର୍କେ ଦେମା, ତାପରେ ଯାଇକି ସବୁ ତେଲ ଟିକେ ଭାଜି ହେଇଯିବ, ତାପରେ ପାଏନ୍ ଦେମା। ତ ସାମନେ ଆମର ମିଲ୍ ମେକର୍ ତ ହେଇଗଲା, ବାସ୍ ଆଉ ଟିକେ ବାଗିର୍ ପାଏନ୍ ଦେମା। ଆଉ ଦାଏଲ୍ ଦେଖ, ମସ୍ତ ହେଇଛି ପୁରା ୟମି ୟମି ଦାଏଲ୍। ଯେହେତୁ ବାସି ଅଛି ସାମନେ, ମୋର୍ ମାମୁଁ ଆଉ ମୋର୍ ଭେନେଇ ଖାଇବି। ବାକି ଭାତ ମୁଇଁ, ମୋର୍ ମା, ଆଶିଷ, ଶିବାନୀ, ଚାଟି ସବ୍ ଖାଇମୁ। ମୋର୍ ମା ଶାଗ୍ ବାଛୁଛେ, ଶାଗ୍ ରାନ୍ଧବା। ମୁଇଁ ଯୁଡ଼େ ତୁନ୍ ଦେଲିନ। ମିଲ୍ ମେକର୍ ଟିକେ ଶୁଖିଗଲେ ହେଲା ସାଙ୍ଗମାନେ, ତାପରେ ଭାତକେ ଛାନି ନେମା। ବାସ୍ ସାମାନ, ମିଲ୍ ମେକର୍ ତୁନି ଗଲା ସାମନେ, ଏବେ ଗ୍ୟାସ୍ ଅଫ୍ କରିନେମା। ଆଉ ଏବେ ଏ ସବୁକେ ଥୁଇ ନେମା। ବସ୍, ମୋର୍ ମା ଶାଗ୍ ରାନ୍ଧବା। ଦାଏଲ୍ ଆଉ ମିଲ୍ ମେକର୍ ହେଇଗଲା। ଆଉ ମୋର୍ ମା ରାନ୍ଧବା ଇଆଡ଼େ ଶାଗ୍ ଆର୍ ଭାତ ବି ରାନ୍ଧବା। ଭାତ ତ ନି ହୁଏ ସାଙ୍ଗମାନେ। ଆଉ ମୋର୍ ମା ଶାଗ୍ ବାଛି ସାରିଲାକେ ଦେଖ୍ସି। ଆମର ବାବା ପରଦିନ ଏବେ ସେମାନେ ଏସି ଆନିକିନା, ଇ ଘରେ ବିନା ଏସି ତ ରହି ନାଇଁ ହେବା, ନାଇଁ ରହି ହୁଏ ବି ସାଙ୍ଗମାନେ। ବହୁତ ଗଦୁଛି, ବହୁତ ଗରମ କରୁଛି, ଲେକିନ୍ ଇ ଘରେ ଏସି ଲଗାମୁ। ଦୁଇ ବଡ଼ ଲାଗି ଫାଗି କରି କରୁଛନ୍। ଆଉ ମୋର୍ ମା ନୁହେଁ ବାଛି ତୁନ୍ ମାନେ ହେଇଗଲାନ। ମୋର୍ ମା ନୁହେଁ ବାଛି ସାରି ବାଛୁଛି ଧୀରେ ଧୀରେ ନ ବସିକରି ଆରାମସେ। ପିଆଜ ବି କାଟି ନେଲାନ ଶାଗ୍ ଲାଗି।
ନେ ଜହ ତ ନାଇଁ ରାନ୍ଧୁ ଶାଗ ନା।
ହଁ, ଆଧରି କରିଆ ଦେଖ, ପିଆଜ ଏଇଟା ନେଇଯିମା। ମୋର୍ ବୋଉ କାମ ଯାଇଛନ୍, ଦୀପକ ବି କାମ। ମୋର୍ ଦାଦାକେ ଝାଡ଼ା ବାତି ବେଲେ ଶୁଇଛି, ତାହାକେ ଭଲ୍ ନାଇଁ ଲାଗ୍ବା। ଏଟା ହେଇସାରିଲାନ, ଏବେ ରାନ୍ଧି ସାରି। ଦେଖ, ଏଇଟା ବି ଲଗେଇ ନେଲେ, ଭାଙ୍ଗିଥିଲା। ଏଇଟା ଲଗା ହେଇସାରିଲାନ, ଭାଙ୍ଗିଥିଲା ଏଇଟା। ଆଉ କପଡ଼ା ଉଲା ଗୋଟେ ଗୋଟେ ରଖିନେଲୁ ସାମାନେ, ଆମର ଏଇଟା ନାଇଁ ବନା ହେଇତି। ଏଇଟା ଗୋଟେ ହେଲା, ତାପରେ ଏଇନା ଗୋଟେ ଉଲା ହେଇଛି, ଆଉ ଗୋଟେ ହେନୁ ଗୋଟେ ଭିତର କ୍ୱାର୍ଟର ଗୋଟେ ଲଗା ହେଇଛି ସାମାନେ।
ଏଇଟା ଲଗାମୁ, ମୋର୍ ଭେନି ଯାଇଛନ୍। ଆର୍ ଲଗେଇ ସାରିଲା ତାପରେ ବାର ଲଗାମୁ। ଆର୍ ଆଜକା ମୋର୍ ମାମୁର୍ ଝି ଆଇବା ସାଙ୍ଗମାନେ, ଯେନ୍ କହୁଥିଲି ଲିପି ବୋଲିକିନା, ସେ ଆଇବା ସାଙ୍ଗମାନେ। କାଁ କରବା, ଘରେ ସୋ ଯାହା ବେଲେ ଇନକେ ଆଇବା, ବେଲୁଗା ଆଇବା। ମୋର୍ ମାମୁଁ ଗାଁ ଯିମି ବେଲୁଗା, ତାଙ୍କୁ ମାନଙ୍କୁ ସେୟାର କରମି। ଦେଖେଇଛ ତାର ନାମ କି ଯେନ୍ ଦେଇଦେଲି। ହେଲାନ 11। ଦେଖ, ମୋର୍ ଭେନେଇ ଲଗେଇ ନେଲି ଆରାମସେ, ମସ୍ତ ପ୍ୟାନ୍ ହଉଛି। ଏଇଟା ବି ମୁଇଁ କ୍ଲିନ୍ କରିନେଲି। ଆଉ ମୋର୍ ଭେନେଇ ଲଗଉଛନ୍, ସେ ତାମାନେ ଯେନ୍ ପ୍ୟାନ୍ ଆସି ତଲକେ ହେଟା ଲଗଉଛେ, ଭଲଟା ଗୁଟେ। ଏନେ ସମସ୍ତେ ବଇଛନ୍। ଆଉ ମୋର୍ ଭଞ୍ଜାକେ ଦେଖ, ମୋର୍ ଭଞ୍ଜାକେ ଗୁଧେଇ ସାରିଲୁନ ମୁଇଁ ଆର୍ ମୋର୍ ନାନୀ। ମୋର୍ ମାମୁଁ ଧରିଛନ୍। ଆଉ ମୋର୍ ବାପା ଏସି ପଠେଇ ନେଲେ ନା ସାଙ୍ଗମାନେ। କାଣା କି ନା ପଠାବେ ହେଲେ ଜଲ୍ଦି ପୁରା ଝାଲ ଦେଇ ଦଉଛେ, କେତେଟି ହାଉ କରୁଛେ, ଟିକେ ଘର ଭିତର ଘର, ଟିକେ ଭିତର ଘର। ବେଲେ ଏସି ପଠେଇ ନେଲେ ନ, ବସ୍ ତୁ ଆଉଛେ, ମୋର୍ ଭେନି ନେଇଯିବେ ଆର୍ ଏସି ଲଗାମୁ ଆଜକା। ହଉ କାଣା ଏସି ଲଗେଇ ସାରମୁ ଆର୍ ବେଲୁ ବେଲି ମୋର୍ ବହେନକେ ନେଇଯିମୁ। ଏକଲା କିଛି କରି ନା ହେବାର୍ ସାଙ୍ଗମାନେ, ଦୁଇ ଜଣ ଥିଲେ ଆରାମସେ ମ୍ୟାନେଜ୍ କରିପାରମୁ, ହେଥିଲାଗି ବୋଲିକିନା। ଆମର ମା ଶାଗ ବାତଲା ପକେଇ ନେଇଛି, ବେଲୁଗା ଅଣ୍ଡା ମିନ। ହଉ ଦେଖ, ବାହାରର ଭ୍ୟୁ କିଛି ଏନ୍ତା, ଖରା ବି ନ କେତେଟେ କରୁଛି। କପଡ଼ା ଶୁଖେଇଥିଲୁ, ଓଲିକରି ଆନଲାନ ମୋ ନାନୀ। ଆଉ ତୁନ୍ କେତେ ଦୂର ଗଲା ଦେଖେଇ ଦଉଛି। ଏଇଟା ମୋ ନାନୀ ଲେମ୍ବୁ ପାଏନ୍ ଗୁଲୁଛେ ମୋର୍ ଭେନି ଲାଗି, କାଉରି ଏତେ କାମ କଲେ ନା ହେଥିର୍ ଲାଗି। ଆଉ ଦେଖ, ଶାଗ ମୋର୍ ମା ରାନ୍ଧୁଛି, ବିନା ପିଆଜ ଦେଇକରି ରାନ୍ଧୁଛି। ପହେଲା ସିଝଉଛି। ଆଉ ଏଇଟା ଭାତ ହେଇ ସାରିଲାନ ଦେଖ। ତ ଦେଖିଲ, ଆଉ ମୋର୍ ବାପା ଆନିକରି ଆଉଛନ୍ ଏସି। ମୋର୍ ମା ଶାଗ ରାନ୍ଧୁଛେ, ଭାତ ହେଇ ସାରିଲାନ। ମୋର୍ ବାପା ଆନୁଛନ୍ ବେଲେ ବସ୍ ତୁ ପଠେଇ ନଉଛନ୍, ଆନଲେ ଫେର୍ ଲଗାମୁ। ଲଗେଇ ଲୁଗା ସାରିଲେ ସେ ବାର ଲାଇଟ୍, ବାର ଲାଇଟ୍ ବି ନୁହେଁ ଲଗାଉ, ବାକି ସବୁ କାମ ସରିଲାନ। ବାର ଲାଇଟ୍ ଲଗେଇ ସାରିଲେ ତାପରେ ହେଲା କାମ ତମାମ। ତାପରେ ମୋର୍ ବହେନକେ ନେଇକରି ଯିମୁ, ନେଇ ଯିମୁ ମୋର୍ ମାମୁଁ ଗାଁ। ଆର୍ ମୋର୍ ପ୍ରୋଜେକ୍ଟ ବି ଜେରକ୍ସ କରାବାର ଅଛି ସାଙ୍ଗମାନେ, କାରଣ 18 ତାରିଖ ମୋତେ ବି କଲେଜ ଯିବାର ପଡ଼ବା, ଏକ୍ଜାମ୍ ଅଛି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଟାଇମ୍ ହେଲାନ 12। ଆଉ ମୋର୍ ଭେନି ଏଇଟା ଭାତ ପଖାଲ ଖାଇବେ, ଆଉ ମୋ ନାନୀ ଏଇଟା ଖାଉଛେ। ଫେର୍ ଆଲୁ ତୁନ୍ କଲା ସାଙ୍ଗମାନେ, ତିନିଟା ତ ରାନ୍ଧିଲି, ଫେର୍ ବି ଏଇଟା ଆଲୁ ତୁନ୍ କଲା। ଆଉ ଉପରକେ ଗଛ ମାନେ ଶୁଖିଥିଲା ବେଲେ ଗଛେ ପାଏନ୍ ଦେଇନେଲି ସାଙ୍ଗମାନେ। ଦେଖ, ଗଛେ ପାଏନ୍ ଟିକେ ଟିକେ ଦେଇନେଲି ଦି ଗଛେ। କପଡ଼ା ଶୁଖା ହେଇଛି, ଅଧା ଶୁଖଲାନ ଆଉ ଅଧା ଏଇଟା ଶୁଖା ହେଇଛି। ଆଉ ଆମର ଦୀପକ ଆଉ ଆଶିଷ ଗାଧଉଛନ୍ ଏଠାନେ। ଆମର ଦୀପକ ବି ଗାଧଉଛେ ଦେଖ। ଏଇଟା ମୋର୍ ବୋଉର କ୍ୱାର୍ଟର ଦେଖେଇଥିଲି ରାତି, ଭଲସେ ନାଇଁ ଦିଶବା ବୋଲି ଦେଖେଇ ଦଉଛେ। ସବୁ କିଛି ଭଲସେ ରଖିଛନ୍ ଆରାମସେ। ଏଇଟା ରାତି ଖାପସନ୍, ଦିଆ ଦିନ ମେଲା କରିନେସନ୍। ଏଇଟା ମୋର୍ ଦାଦା ମୋର୍ ବୋଉ ତ କାମ ଯାଏସନ୍ ବତେଇଥିଲି, ହେଥିର୍ଲାଗି ବୋଲିକିନା। ଆଉ ଏଇଟା ଆନିଛନ୍ ପଙ୍ଗାରି, ଇ ୱେର୍ ତାରଟା ଆମେ ଭଲସେ ଟିକେ ଲଗାମୁ। ଧ୍ୟାନ ସେ ନାହିଁ ଯାଉଛେ ଉପର ନୁ ସେ ନେମୁ। ଦେଖ, ବହୁତ ଗହ ଦଉଛେ ଲେକିନ୍ ସେମାନେ ବହୁତ। ଆମର ବୋଉରେ କିଛି ନା ରାନ୍ଧି ବେଲେ ଚାଟି ଆମର ଘରନୁ ଖାଇବା। କାଣା ରାନ୍ଧିଛନ୍ ଦେଖେଇ ଦଉଛେ ଗ୍ୟାସ୍ ତୁ। ଏଟା ବରି ଆଲୁ ଅଛି, ଫେର୍ ବି ଆମର ଘରନୁ ଚାଟି ଖାଇବା। ଘର ଦେଖିଲ କେତେ ଖରା ଲାଗୁଛେ। ଆଉ ଏମାନେ ମାନେ ଇନ ଆରାମସେ ମନକେ ମନ ଗାଧଉଛନ୍। ଆଉ ମୋର୍ ମାମୁଁ ବି ଖାଉଛନ୍ ଦେଖ, ମୋର୍ ମାମୁଁ ମୋର୍ ଭେନି ଦୁଇଟା ଖାଉଛନ୍, ମୋର୍ ନାନୀ ବି ଖାଉଛେ। ଆଉ ମୋର୍ ମା ଯାହା ରାନ୍ଧି ରୁନ୍ଧା ସାରିଲାନ, ଦେଖେଇ ଦଉଛେ, ସବୁ ହେଲାନ ଦେଖ। ଶାଗ ବି ହେଲା, ମିଲମିକର ଫେର୍ ଦାଏଲ୍, ବସ୍ ହେଲା ହେତ୍କି ନ। ଖାଇସାରିଲେ ସବୁକେ ମାଜି ନେମା, ତାପରେ ମୁଇଁ ପଛା ଖାଇମି, ମୁଇଁ ଖାଇଛେ। ଆଉ ମୋର୍ ବାପା ଏସି ପଠେଇ ନଉଛନ୍ ବସ୍ ତ ସାଙ୍ଗମାନେ, ଏସି ଆନଲେ ଲଗାମୁ। ଏନେ ମୋର୍ ଭଞ୍ଜା ଆଉ ଚାଟି ଶୁଇଛନ୍। ଟାଇମ୍ ହେଲାନ 12:30। ଆମର ମାମୁକେ ଦେଖ, ମସ୍ତ ଟିଭି ଦେଖୁଛନ୍ ଏଠାନେ, KGF ଦେଖୁଛନ୍। ଆଉ ଦେଖ, ଚାଟି ଏଇଟା କେନ୍ତା ଖାଉଛି ଯେ। ପି ସୁରକୁ ଦେଖ, ଏଟା କାଁ ଝୋଲ କି ଡାଲ ଝୋଲ କି ଖାଉଛି। ମୋର୍ ମା ଆର୍ ଦୁଇ ଗରସା ଦେଇ ନଉଛେ ଖାଇବା ବୋଲିକରି। ମୋର୍ ମା ଖାଉଛି। ଆଶିଷ, ଖାଇଲୁ ନା? ଆଉ ମୁଇଁ ସବୁ କାମ ସାରି ନେଲି ନ, ଖାଲି ମୁଇଁ ନୁହେଁ କେ ଖାଇମି, ସମସ୍ତେ ଖାଇସାରିଲେ। ସବୁ ଖୁରିକିନା ଧୁଇକିନା ସବୁ ସାଇଡ଼୍ ଦେଲିନ, ରନ୍ଧା ଘର ପୁରା ସଫା କରି ସାରି ନେଲିନ। ଏଟା ମୋର୍ ଭେନି ଆଉ ମୁଇଁ ଖାଇମୁ ଖାଲି ଯାହା। ଏଟା ଚନା ଆଲୁ ତରକାରୀ ମୋର୍ ମଉସୀ ପଠେଇ ନେଇଛି। ଏଟା ମିଲମିକର ଦାଏଲ୍ ଆଉ ଶାଗ ଅଛି, ଏଟା ଭାତ। ସବୁ ରନ୍ଧା ଘରକେ କ୍ଲିନ୍ କରି ସାରିଲିନ ମୁଇଁ, ଆଉ କିଛି ନାଇନ। ଖାଲି ମୋର୍ ଖାଇଲାଟା ମାଜଲା ହେଲା, ମୋର୍ ମା ଆଉ ଚାଟିଟା। ସବୁ କିଛି କ୍ଲିନ୍ କରି ସାରିଲିନ। ମୋର୍ ଭେନି ଧ୍ୟାନ ବରଗଡ଼କେ ଏସି ନେଇଯିବେ, ବସ୍ ତୁ ଆଇବା। ଆଉ ମୋର୍ ଭଞ୍ଜା, ଏଇଟା ମୋର୍ ଭଞ୍ଜା ସେରେଲାକ୍ ଖାଉଛନ୍ ନା ହୋ? ସେରେଲାକ୍ ଖାଉଛନ୍ ନା ହୋ? ମୋ ନାନୀ ବସିକିନା ଆରାମସେ ଇନ ଖାଉଛେ। ଆଉ ତ ସମସ୍ତେ ଖାଇନୁ ଦେଖିଲ। ଆଉ କପଡ଼ା ଲତା ମୋ ନାନୀ ଚଉତି ସାରିଲାନ ଅଲରେଡ଼ି, ଚଉତି ଚୁତାକୁ ରଖିଦେଲାନ ଦେଖିଲ। ମୋର ଅଧା କାମ ସରିଦେଲା। ଆଉ କୁଲର୍ ମାନକେ ତ ପାଏନ୍ ଭରିଛେ, ପାଏନ୍ ମାନେ ଅଛି କୁଲର୍ ମାନକେ। ଦେଖ, ପାଏନ୍ ପୁରା ପେକ୍ ଅଛି। ଟାଇମ୍ ଟାଇମ୍ ହେଲାନ 5 ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ମୋର୍ ଭେନି ଆଉ ମୋର୍ ମାମୁଁ ଯାଇଛନ୍ ଏସିର ସାମାନ ଘିନି, ଏସି ଲଗାବାରଟା। କାଲ୍ ଏସି ଲଗେ, କାଲ୍ ଆଇବେ ତିନି ଚାରିଟା ପିଲା ଆଉ ଏସି ଲଗାବେ। ଚାଟି ଦେଖ, ହାଏ କର। ଆଉ ଭିତର କ୍ୱାର୍ଟର ଦେଖ, ଏଇନ ମୁଇଁ ଧ୍ୟାନ ଶୋଇଥିଲି ଆର୍ ଖାଇକି। ଆଉ ମୋ ନାନୀ ଇଟା ଯାଉଛେ ଚାଲୁଛେ। ଆଉ ରନ୍ଧା କାମ ତ ମୁଇଁ ସଫା କରିନେଇଥିଲି ନ, କିଛି ଆଉ ସଫା କରବାର୍ ଲାଗି ନାଇନ। ମୁଇଁ ଖାଇସାରୁନ୍ ସାର୍ ବଲାଙ୍ଗୀରେ ଯେନ୍ତା ଇନ ବି ଏନ୍ତା ସଫା କରିନେସି। ଏଟା ମୋର୍ ବୋଉର ଲାଇନ୍, ତାମାନେ ବଲ୍ ଜଲାବାର ଏଟା ଫିଟିଂ କରୁଛୁ, ନାଇଁ ହେଲା ବେଲେ ମୋର୍ ଭେନି ଆଇଲେ କରିନେବି। ଆଉ ଏସି ଆଇଲା ସେମାନେ ମୋର୍ ବାପା ପଠେଇ ନେଲେ। ଯେତେ ଗରମ କରୁଛେ କାଣା ମୋର୍ ବାପା ସାଙ୍ଗେ ସାଙ୍ଗେ ଲାଇନେ ପଠେଇ ନେବେ। କାଲ୍ ଗଲେ ଆଜ୍ ପଠେଇ ନେଲେ। ଦେଖ ଏଟା ଏସି ଦେଖ, କାଲ୍ ଗଲେ ଆର୍ ଏଇଟା ଆଜ୍ ପଠେଇ ନେଲେ। ପୁରା ଏତେ ହାଉ କରୁଛି ଘର କିନି ବର୍ଷା। ଆର୍ ଇଥର ତ ଓଡ଼ିଶାନୁ ବହୁତ କମ୍ ବର୍ଷା ହେବା ନ୍ୟୁଜ୍ରେ କହୁଥିଲା, ମୁଇଁ ଏତେ କନଫର୍ମ ନେସି ବେଲେ ହେଥିର୍ଲାଗି ଏଇଟା ଏସି ପଠେଇ ନେଲେ ମୋର୍ ବାପା ବସ୍ ତୁ। ମୋର୍ ଭେନେ ବାଲା ରିସିଭ୍ କରିକରି ଟେମ୍ପୁ ଏଇଟା ଆନିଦେଲା। ଆଉ ସେମାନେ ତାମାନେ ଏସି କାଣା ଲାଗ୍ବା ସେଟା ଆନିକରି ଆଇବେ। ଆଇନ ତ ବହୁତ ଧୋକା ଦଉଛି ସେମାନେ ବଲାଙ୍ଗୀର ଏନ୍ତା ବହୁତ ଧୋକା ଦଉଛି ଦେଖ। ଆଉ ମୋର୍ ମା ସେ ହେନିକି ଯାଇକରି ମୋର୍ ଭଞ୍ଜା ସାଙ୍ଗେ ବଇଛେ। ଦେଖ କେନୁ ବଇଛେ ମୋର୍ ମା ଦେଖ, ଆର୍ ମସ୍ତ ଧୋକା ଦଉଛି ଇନ ପୁରା ବଢ଼ିଆ ଲାଗୁଥିବା। ଇନ ଏଇଟା ଭଲ୍ ଲାଗ୍ସି, ତାମାନେ ପାଖର ଆଖର ନିକେ ବସବ ଭଲ୍ ଲାଗ୍ସି। ଏକଲା ବଲାଙ୍ଗୀରେ ଥିବ ବହୁତ ହି ବୋର୍ ଲାଗୁଥିସି। ଏଥିରେ ଦେଖ କେନ୍ତା କେନ୍ତା ପୁରା ଝଡ଼ ତୁଫାନ ଦଉଛି ଦେଖ। ପୁରା ଜାମ ଗଛ ଏ ସାଙ୍ଗମାନେ, ଜାମ ମାନେ କିନି ବହୁତ କମ୍ କମ୍ ଫଲି ବସୁଛେ। ଏଥର ଫଲବା ବଡ଼ ଗଛ ହେଲେ। ଆଉ ପଣସ ଗଛ ତ ଭାଙ୍ଗିଗଲା ସାଙ୍ଗମାନେ, କାଁ କର୍ମା, ଫେର୍ ବି ବଢ଼ୁଛେ ତାର ଦେଖୁ କି ଯେତ୍କିରେ ବଢ଼ବା ହେତ୍କିରେ। ସାମାନେ ଟାଇମ୍ ହେଲାନ 8:45। ଆଉ ଚାଟି ଖାଇକିରି ଆଇଲୁ ନା? କାଁ କାଁ ତୁନ ଖାଇଲୁ?
ଆଲୁ ଆରେ ଭାତ।
ଆଉ ମାନେ ଦୁଇଟା ଏନ ଖାଇ, ସେମାନେ ତାଙ୍କର ଘରନୁ ଖାଇସି, ଆଶିଷ ଆମର ଘରନୁ ଖାଇସି। କେରମ କରୁଛି ଚାଟି ବି ଖାଇନେସି, ବାକି ତାଙ୍କର ଘରନୁ ଆଜକା ଟିକେ ଦାଲ୍ ଆର୍ ଆଲୁ ହେଇଥିଲା, ତାର ଫେଭରେଟ୍ ବେଲେ ହେଥିର୍ ଲାଗି। ଏନ ମୋର୍ ମା ତାର ଉଷୋ ବାହାର କରୁଛେ ଓ ଏସିର କାମ ଏଇଟା ଚାଲିଛେ। ଦେଖ ସାଙ୍ଗମାନେ, ମୋର୍ ଭେନି ଏଟା ସେ ସୁଇଚ୍ ଲଗାଉଛନ୍ ଏସିର। ଦେଖ ଏସି ଲାଗିଗଲା କ୍ୱାର୍ଟରନୁ। ଦେଖ ଏ କୁଲର ବନ୍ଦ କରମୁ, ଏସି ଏ କୁଲର ବାହାର କରାମୁ, ଏନ ସମସ୍ତେ ଶୋଇମୁ। ଆଉ ଭାତ ତ ହେଇସାରିଲାନ ସାମାନେ, ତୁନ୍ ବେଲେ କାଣା ଗୋଟେ ପାହାଟା ଗୁଡ଼ଗୁଡ଼ି ନେମୁ ଆର୍ ଖାଇନେମୁ ଆଜକା। ତୁନ୍ ତ ରାନ୍ଧି ନା ଟାଇମ୍ ହେଇଗଲାନ, ପାହାଟା ଆଦି ଗୁଡ଼ଗୁଡ଼ାମି ମୁଇଁ ତେଲେ କରିନେମି ଆଉ ଚିଟକି ଚିଟକି ଖାଇମୁ। ମଙ୍ଗଳବାର ଅଛି ସେତ୍କି। ଆଉ ଏଇଟା ଉପରେ ଲଗାବେ ସାଙ୍ଗମାନେ, ଏଇଟା ବାହାରେ ଲାଗ୍ବା। ଏଇଟା ଏସି ଲଗାଉଛନ୍ ମୋର୍ ଭେନି ଲାଗି ଫାଗି ବହୁତ ମଇଲା କେଚଡ଼ା ହେଇଗଲା, ଦେଖି ପାରୁଥିବ କେତେ ପୁରା କେଚଡ଼ା ବାହାରିଛି ଦେଖ ଆଜକା ପୁରା। ବୋଲେ ମୁଇଁ ତ ରନ୍ଧାବଢ଼ା କିଛି ନାଇଁ କରେ, ବାକି ପାହଟା କାଣା ଗୋଟେ କରିନେମି, ପାହଟା କର୍ମି। ଆଉ ଭାତ ଦେଖିଲ ସାଙ୍ଗମାନେ। ଆଉ ଏଇଟା ମୋର୍ ବୋଉର ଲାଇନ୍ ଯେନ୍ଟାକି ଏସି ଲଗେଇ ସାରିଲେ ଜାଲମୁ, ଏଇଟା ନା ଜଲବାର୍, ଏସି ଲଗେଇ ସାରିଲେ ଫିଟିଂ ହେବା। ଟାଇମ୍ ହେଲାନ 10 ଆଉ ଏସି ଲାଗି ସାରିଲାନ ଦେଖ। ଆଉ ବେଡ଼୍ ବି ସଜେଇ ନେଲିନ ଦେଖ, ପୁରା ମସ୍ତ ଲାଗିଛେ। ଏଇଟା ଆଶିଷ ମୋର୍ ମାମୁଁ ସମସ୍ତେ ଅଛନ୍। ଆମେ ଏଠାନେ ବି ପୁରା କ୍ଲିନ୍ କରିନେଲି, ବହୁତ ହି କେଚଡ଼ା ହେଇଥିଲା। ଆଉ ଏଇଟା ବରି ଭାଜୁଛେ ସାଙ୍ଗମାନେ, ବରି ପାତଲଘଣ୍ଟା ଚିଟକି ମୁଁ ଗିନା ମାନକେ ବାହାର କରି ନେଇଯାଏ ମୁଇଁ ଅଲରେଡ଼ି। ବରି ପାତଲଘଣ୍ଟା କରୁଛୁ, ତୁନ୍ ତ କିଛି ନା ରାନ୍ଧି। ଏ ପାତଲଘଣ୍ଟାକେ ଦେଲି ବରି ମାନେ ଚାରିଟାନେ ବାହାର କଲି। ଆଶିଷ, ମୁଇଁ, ମୋର୍ ଭେନି ଆଉ ମୋର୍ ମାମୁଁ। ଏଟା ଚାରିଟାନେ ବାହାର କରି ନୁନ୍ ମିର୍ଚା। ମୋର୍ ମା ବାହାରେ ଶୋଇଛେ, ଆଇଲେ ବାହାର କରାବା, ଏଇଟା କରି ନଉଛେ। ଆଉ ମୋର୍ ମା ଏନ ଶୋଇଛେ, ଦେଖ କେନ ଶୋଇଛେ, ଭଲ ଲାଗୁଛି। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଏନ ଶୋଇଛେ। ବାହାରେ ପଙ୍ଖା ଲଗାଇଛି। ଆମର ଦାଦା ବୋଉ ବାହାରେ ଏନ ଅଛନ୍ ଆରାମସେ। ଦୀପକ ଉପରେ ଶୋଇଛି। ଆଉ ଚାଟି ଘର ଭିତରେ ଅଛି, ଦେଖାଲି ତମକୁ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ତ ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.